ଦେଖୁଛୁ କେମିତି ତରତର ହଉଛନ୍ତି। କହୁଥିଲି ଯେ ଶ୍ୟାମା, ଶୀଘ୍ର ଶୀଘ୍ର ତୋ ବାବାଙ୍କ ଜଳଖିଆଟା ରେଡି କର, ମୁଁ ଆସୁଛି। ଦେଖେ ଆଜି ଏତେ ଖୁସି କାହିଁକି? ବାବା, କଣ ହେଇଛି କହିଲ? ବାପ ପୁଅଙ୍କର ମନ କାହିଁକି ଆଜି ଏତେ ଖୁସି? ଇଆଡ଼େ ମତେ କହି କହି ଶୋଇବାକୁ ପଠେଇ ଦଉଛ, ପୁଣି ପାଟିତୁଣ୍ଡ କରି ନିଦରୁ ଉଠେଇ ଦଉଛ। ମାନେ ମୁଁ ତ ରାତି ସାରା ଶୋଇପାରିନି ଭଲ କରି, ତା ଭିତରେ ଆଉ ଗୋଟେ ଚିନ୍ତା ମୁଣ୍ଡରେ ପଶିଛି। କୋଉ ଦିନ ସେ ଝୁନଝୁନବାଲା ଆସି କହିବ, ଶୁଣନ୍ତୁ ଦୟାକରି ଆପଣମାନେ ଏ ଘରେ ଆଉ ରହିପାରିବେନି। ସେଇ ଚିନ୍ତାରେ ମୋ ନିଦ ଉଡ଼ି ଯାଉଛି, ଅଥଚ ତମର ତ ଦେଖୁଛି ଚିନ୍ତା ଦୋକ କିଛି ନାହିଁ। କଣ ହେଇଛି କହିଲ?
ଓହୋ ସୁଜାତା, ଆମକୁ ଏ ଘର ଛାଡ଼ି କୁଆଡ଼େ ବି ଯିବାକୁ ପଡ଼ିବନି। ଆମେ ଏଇ ଘରେ ହିଁ ରହିବା। ଏ ଘରୁ ଆମକୁ କେହି ବାହାର କରିଦେଇ ପାରିବେନି। ହଁ, ତମେ ଆଉ ସେସବୁ ବିଷୟରେ ଟେନସନ ନ ନେଇ ତମ ପସନ୍ଦର ଚୁଡ଼ା ଉପମା ଖାଅ ତ ଦେଖି। ଶୁଣ ବଡ଼ ବୋଉମା, ଆମମାନଙ୍କ ସହିତ ତମ ମାଙ୍କୁ ବି ଚୁଡ଼ା ଉପମାଟା ଦେଇଦିଅ।
ଆଚ୍ଛା ଠିକ ଅଛି।
ବାବା, କହୁଥିଲି ଯେ ଶୀତ ଦିନ ଆସିଗଲାଣି, ଏ ଯାଏ ଆମେ ବୁଲିଯିବା ପ୍ଲାନ୍ କରିନାହାନ୍ତି। ଏଥର କଣ ଆମେ ବୁଲିଯିବାନି କି?
ହଁ, ଯିବା ନା।
ହଁ।
ଆଚ୍ଛା ସାନ ବୋଉମା, ତମେ କୁହ ତ ଏ ବର୍ଷ କୁଆଡ଼େ ଗଲେ ଭଲ ହବ?
ଆରେ ରୁହ ରୁହ, ମାନେ କଣ କହୁଛ ମୋ ମୁଣ୍ଡରେ କିଛି ବି ପଶୁନି ଜମା। ଆଗକୁ ଆଦି ଆଉ ରାଧାର ବାହାଘର, ମାନେ ଘରେ ଗୋଟେ ବାହାଘର ମାନେ କେତେ କାମ, ତା ଭିତରେ ତମମାନେ ବୁଲିଯିବାର ଯୋଜନା ମାନେ କେମିତି କରୁଛ?
କାହା ବାହାଘର କହିଲ?
ଏଇ ଏବେ କିନ୍ତୁ ମତେ ସତରେ ରାଗ ଲାଗୁଛି କହିଦଉଛି। କାହା ବାହାଘର ମାନେ କଣ? ଆଦି, ଏଇ ମଜା କରୁଛ କାହିଁକି କହିଲ?
ନା ନା ସୁଜାତା ଦିଦି, ଏଇସବୁ ଥଟ୍ଟା ମଜା କଥା ନା ମୁଁ ସତରେ ବୁଝିପାରୁନି। ଏଇ ଦେଖ ନା, ପାପିଆକୁ ଦେଖ, କେତେ ମନ ଦେଇ ସକାଳ ପହରୁ ରୋଷେଇବାସ କରୁଛି। ତାପରେ ଶ୍ୟାମା କହିଥିଲା ନା ସୁଜାତା ଦିଦି, ଆଉ କେବେ ବି ଗୀତ ଗାଇବନି। ମୁଁ ସକାଳ ପହରୁ ଦେଖିଲି ଠାକୁର ଘରେ ଗୁଣୁଗୁଣୁ କରି ଗୀତ ଗାଉଥିଲା। ଏବେ ଦେଖ, ବସନ୍ତ ଭାଇ ନିଖିଲ ଶୀତ ଦିନେ ବୁଲିବାକୁ ଯିବାର ପ୍ଲାନ୍ କରୁଛନ୍ତି। କାହାର ମନେ ବି ନାହିଁ ଆଦି ଆଉ ମୋ ଝିଅର ବାହାଘର ବୋଲି। କାହାର କିଛି ଦାୟିତ୍ୱ ବି ନାହିଁ ସୁଜାତା ଦିଦି। ହଉ ଛାଡ଼, ଆମେ ପର ଆମ ପାଇଁ ଚିନ୍ତାଦକ କରିବା ଦରକାର ନାହିଁ। କିନ୍ତୁ ସୁଜାତା ଦିଦି, ଏଇ ଘରେ ସମସ୍ତେ ସମସ୍ତଙ୍କର ଖେୟାଲ ଠିକ ଭାବରେ ରଖୁଛନ୍ତି ତ? ସେ କଥା କଣ ତମେ ଜାଣ? ନା ମାନେ ଏଇ ଆମ ଶ୍ୟାମା କୁଆଡ଼େ ନିଖିଲର ସବୁ ଖେୟାଲ ରଖେ ତ। ତମେ ଖବର ରଖୁଛ ତ ସୁଜାତା ଦିଦି, ଯେ ଶ୍ୟାମା ଠିକ ଭାବେ ନିଖିଲର ଖେୟାଲ ରଖୁଛି କି ନାହିଁ?
ରୁକ୍ମିଣୀ ମାଉସୀ, ଏଇଟା ତମେ କଣ କହୁଛ? ଶ୍ୟାମା ମୋର ଯଥେଷ୍ଟ ଖିଆଲ ରଖନ୍ତି। ଶୁଣ ନା, ଏସବୁ କଥା କହିକି ପ୍ଲିଜ ମାଙ୍କ ମନରେ ଆଉ ତମେ ସନ୍ଦେହ ପୁରେଇ ଦିଅନି, ପ୍ଲିଜ, ମୁଁ ରିକ୍ୱେଷ୍ଟ କରୁଛି।
ନା ନା, ଠିକ କଥା ରେ ବାବା, ଠିକ କଥା। ଶ୍ୟାମା ତୋର ବହୁତ ଖେୟାଲ ରଖେ, ଏତେ ଖେୟାଲ ରଖେ ଯେ ତୋର ଏଇ ଦରକାରୀ ଔଷଧ ଗୁଡା ଝରକା ପଟେ ବାହାରକୁ ଫୋପାଡ଼ି ଦେଇଛି।
ରୁକ୍ମିଣୀ ମାଉସୀ, ଏ ଔଷଧ ଗୁଡାକ ଶ୍ୟାମା ପକେଇ ନାହାନ୍ତି, ଏଗୁଡାକ ମୁଁ ପକେଇଛି। ମାନେ କାହିଁକି ଜାଣିଛ ତ, ମତେ ଔଷଧ ଖାଇବାକୁ ଭଲ ଲାଗୁନି, ସେଇଥିପାଇଁ ଔଷଧ ଫୋପାଡ଼ି ଦେଇଥିଲି। ମୁଁ ଠିକ ହେଇଯିବି, ତମେ ଟେନସନ ନିଅନି।
ତୁ ଟିକେ ଚୁପ୍ କରିବୁ? ଯଥେଷ୍ଟ ହେଇଗଲା, ଏବେ ଟିକେ ଚୁପ୍ କର। ଆଉ କଷ୍ଟ କରି ଶ୍ୟାମାର ଦୋଷକୁ ଲୁଚେଇବା ଦରକାର ନାହିଁ ନିଖିଲ। ଆଉ ହେଇ ଶ୍ୟାମା, ନିଖିଲ ଝରକା ବାହାରକୁ ଔଷଧ ଗୁଡ଼ା ଫୋପାଡ଼ି ଦଉଛି ଆଉ ତୁ ସେ କଥା ଜାଣିନୁ? ବାহ, ମାନେ ନିଜ ସ୍ୱାମୀ ଠିକ ସମୟରେ ଔଷଧ ଖାଉଛି, ଠିକ ସମୟରେ କାହିଁକି ଜମାରୁ ଖାଉଛି କି ନାହିଁ ସେଇଟା ବି ତୁ ଜାଣିନୁ, ଠିକ କହୁଛି ତ? ଅଥଚ ସକାଳୁ ସକାଳୁ ସଜବାଜ ହେଇ କି ସୁନ୍ଦର ଭାବେ ଘରକରଣା ବୋହୂ ଭଳି କୃଷ୍ଣଙ୍କ ସାମ୍ନାରେ ପୂଜା ଆରମ୍ଭ କରିଦଉଛୁ।
ପ୍ରକୃତରେ ମା,
କଣ ହେଇଛି ପ୍ରକୃତରେ? ହେଇଛି ଏଇ ତୋର ସ୍ୱାମୀ ସେବାର ନମୁନା, ଠିକ କଥା ତ? କାହିଁକି ରେ, ତୋ ନିଜ ସ୍ୱାମୀ ଠିକ ଭାବରେ ଔଷଧ ଖାଉଛି କି ନାହିଁ, ତାର ଯତ୍ନ ନିଆ ହଉଛି କି ନାହିଁ, ଏସବୁ ଦେଖିବା ତୁ ଦରକାର ବି ମନେ କଲୁନି?
ମୁଁ ତ ଏଇଟା ଭାବି ବି ପାରୁନି ସୁଜାତା ଦିଦି, ଶ୍ୟାମା ଏତେ କେୟାରଲେସ୍ ତ ନୁହେଁ।
ନିଖିଲ ଭଲ ହେଇଯିବା ପାଇଁ ସେ ନିଜ ଜୀବନକୁ ବି ବାଜି ଲଗେଇବାକୁ ପଛେଇବନି। ତାହେଲେ ନିଖିଲ ଝରକା ପଟେ ଔଷଧ ଫୋପାଡ଼ି ଦଉଛି, ଶ୍ୟାମା ସେଇଟା ଲକ୍ଷ୍ୟ କରିପାରୁନି। ମୋ ମନରେ ଆଜି ସକାଳ ପହରୁ ଗୋଟେ ଅନ୍ୟ ପ୍ରକାରର ସନ୍ଦେହ ହଉଛି। ପ୍ରକୃତ ଘଟଣାଟା କ'ଣ ସେଇଟା ମତେ ଜାଣିବାକୁ ହିଁ ପଡ଼ିବ।
ମା, ମା, ଶୁଣ ନା, କହୁଥିଲି ଯେ ଶ୍ୟାମାଙ୍କୁ ଆଉ ପ୍ଲିଜ ଗାଳିମନ୍ଦ କରନି। ଦେଖ, ମୁଁ ତ ପୁରା ଭଲ ହେଇଯାଇଛି, ସେଥିପାଇଁ ମୋର ଆଉ ଔଷଧ ଦରକାର ନାହିଁ।
ଅଛି ନିଖିଲ, ଦରକାର ଅଛି। ଆଉ ଦରକାର ନଥିଲେ ଡାକ୍ତର ବାବୁ ଏତେ ଗୁଡେ ଔଷଧ ଦେଇନଥାନ୍ତେ। ତୁ ତ ପୁରାପୁରି ସୁସ୍ଥ ହେଇନୁ ଏବେ ନିଖିଲ। ଆଉ ଯେତେ ଦିନ ପର୍ଯ୍ୟନ୍ତ ପୁରାପୁରି ସୁସ୍ଥ ନ ହେଇଛୁ ସେତେ ଦିନ ପର୍ଯ୍ୟନ୍ତ ଔଷଧ ସବୁ ଖାଇବାକୁ ହବ। ଇଚ୍ଛା ନଥିଲେ ବି ଖାଇବାକୁ ହବ, ଭଲ ନ ଲାଗିଲେ ବି ଖାଇବାକୁ ହବ, ଯେମିତି ହେଲେ ଖାଇବାକୁ ହବ। କାରଣ ଦୁନିଆର କୌଣସି ରୋଗୀକୁ ଔଷଧ ଖାଇବା ପାଇଁ ଭଲ ଲାଗେନି, ଭଲ ହବା ପାଇଁ ଔଷଧ ଖାଇବାକୁ ପଡେ। ଆଉ ହଁ, ଏଥିପାଇଁ ମୁଁ ତତେ କେବେ ବି କ୍ଷମା କରିପାରିବି ନାହିଁ। ଆଉ ନିଖିଲ ଔଷଧ ଗୁଡା ଫୋପାଡ଼ି ଦେଇଛି ଏକଥା ଜାଣିବା ପରେ ବି ତୁ ପଥର ମୂର୍ତ୍ତି ଭଳି ଏଠି ଠିଆ ହେଇଛୁ, ତୋର କିଛି ଚିନ୍ତା ହଉନି? ହଁ, ଆଶ୍ଚର୍ଯ୍ୟ। ଆରେ ତୁ କଣ ଚାହୁଁନା ଯେ ମୁଁ ନିଖିଲ ଭଲ ହେଇଯାଉ ବୋଲି? ନା ସେ ସାରା ଜୀବନ ପାଇଁ ଏମିତି ଅସୁସ୍ଥ ହେଇ ରହୁ, ଏଇଟା ହିଁ ତୁ ଚାହୁଁଛୁ?
ହେଇ ଦେଖ, ସ୍ତ୍ରୀ ହେଇ ଏମିତି କରିବାକୁ ସେ କାହିଁକି ଚାହିଁବ କହିଲ ସୁଜାତା?
ଠିକ ସେଇଆ, ମୁଁ ବି ସେଇଆ ଭାବିଥିଲି, କାହିଁକି କରିବାକୁ ଚାହିଁବ। କିନ୍ତୁ ରୁକୁ ଗଦାଇ ଖଣ୍ଡେ ପ୍ରମାଣ ଆଣି ସେଥିରେ ଆଙ୍ଗୁଠି ମାରି ଦେଖେଇଦେଲା କାହିଁକି କରିବାକୁ ଚାହୁଁଛି। ରୁକୁ ଯଦି ଆଜି ସେ ଔଷଧ ଗୁଡ଼ା ନ ଆଣିଥାନ୍ତା, ମୁଁ ଜାଣିପାରିଥାନ୍ତି ଯେ ନିଖିଲ ମୋର ସେ ଔଷଧ ଗୁଡ଼ା ଫୋପାଡ଼ି ଦେଇଛି ଆଉ ଶ୍ୟାମା ସେ କଥା ଜାଣିନି ବୋଲି। ତମେମାନେ ତାକୁ ମୁଣ୍ଡରେ ବସେଇଛ, ମୁଁ ବି ବସେଇଥିଲି, ତାକୁ ମୁଣ୍ଡରେ ବସେଇ ରଖିଥିଲି। ଦିନ ପରେ ଦିନ ଗୋଟେ ପରେ ଗୋଟେ କେତେ ଅଶାନ୍ତି ହେଇଛି, ତା ସତ୍ତ୍ୱେ ବି ତାକୁ ମୁଁ ମୁଣ୍ଡରେ ବସେଇ ରଖିଥିଲି। କିନ୍ତୁ ଏବେ ଦେଖୁଛି ନା, ଯଥେଷ୍ଟ ହେଇଗଲା। ସିଏ ତ ଏବେ ପୁରା ଦାୟିତ୍ୱହୀନଙ୍କ ଭଳି ସବୁ କାମ କରିଚାଲିଛି। ମତେ ତ ଲଗାତାର ଭାବେ ଅବଜ୍ଞା କରୁଛି, ଅପମାନ କରୁଛି, ଗୋଟେ କଥା ବି ମୋର ସେ ଶୁଣୁନି। ତା ସତ୍ତ୍ୱେ ବି ତାକୁ ମୁଁ ମୁଣ୍ଡରେ ବସେଇ ରଖିଥିଲି। କାରଣ ମୁଁ କଣ ଭାବିଥିଲି ଜାଣିଛ? ମୁଁ ଭାବିଥିଲି ତମମାନଙ୍କ ଭଳି ଶ୍ୟାମା ମୋ ନିଖିଲର ଯୋଗ୍ୟ ସ୍ତ୍ରୀ। କିନ୍ତୁ ନା, ଭୁଲ ଭୁଲ ଭାବିଥିଲି ତତେ ମୁଁ ଶ୍ୟାମା। ସତରେ ମୋ କପାଳ। ଏ ରୁକୁ।
ହଁ ହଁ ସୁଜାତା ଦିଦି।
ଶୁଣ, ଆଜିଠାରୁ ମୁଁ ଠିକ୍ କରିଛି, ମୋ ପୁଅମାନଙ୍କର ଯତ୍ନ ମୁଁ ନିଜେ ନେବି। ମୋ ନିଖିଲର ଯତ୍ନ ତ ଆଜି ଯାଇ ମୁଁ କରି ଆସିଥିଲି। ଦିଟା ଦିନ କଣ ବାହାଘର ହେଇଗଲା, ଦାୟିତ୍ୱ ଦେଇଥିଲି। କି ସୁନ୍ଦର ଦାୟିତ୍ୱ ପାଳନ କଲା ନା? ହଁ, କି ସୁନ୍ଦର, କି ଚମତ୍କାର। କିଛି ଦରକାର ନାହିଁ, ଏବେଠାରୁ ମୁଁ ନିଜେ ଔଷଧ ଖୁଆଇବି, ମୁଁ ତାର ଯତ୍ନ ନେବି, ମୁଁ ତାକୁ ଖୁଆଇଦେବି। ମୁଁ ଯାହା ଯାହା କରୁଥିଲି, ମୁଁ ତ ମା, ମୁଁ କରିବି। ମୁଁ ଆଉ କାହାକୁ ଭରସା କରିବାକୁ ଚାହେଁନି। ସତ କହିବାକୁ ଗଲେ ମୁଁ ଭରସା କରିପାରୁନି।
ସୁଜାତା ଦିଦି, ତମ ପୁଅର ଯତ୍ନ ତମେ ହିଁ ନବ, କାହା ଉପରେ ତମକୁ ଭରସା କରିବା ଦରକାର ନାହିଁ। ନିଖିଲର ଖିଆଲ ସବୁଠୁ ଭଲ ତମେ ହିଁ ରଖିପାରିବ। ସୁଜାତା ଦିଦି, ନିଅ। ଆରେ ଶ୍ୟାମା, ଏମିତି ଶିବଙ୍କ ଭଳି ସ୍ୱାମୀଟିଏ ପାଇଛୁ, ତୁ ସିନା ତାର ଯତ୍ନ ଆଦର କରିବୁ, ତା ପାଇଁ ଟିକେ ମନୋଯୋଗ ଲଗେଇବୁ, ହେଲେ ତୋର ମନ କୋଉଠି ରହୁଛି ଶ୍ୟାମା? ହଁ, ଅଧ ରାତିରେ ଘର ଛାଡ଼ି ବାହାରି ଯାଉଛୁ, ଚୋରଙ୍କ ଭଳି ସେଇ ଅଧ ରାତିରେ ଘରକୁ ଫେରୁଛୁ। ତୁ କଣ କରୁଛୁ, କଣ କହୁଛୁ କହିଲୁ? ତୁ ନିଜେ ଜାଣିଛୁ ତ? ଛାଡ଼।
ମନ ଦୁଃଖ କରନା ସାନ ବୋଉମା, ଆଉ କିଛି ଦିନ ଯିବାକୁ ଦିଅ, ଦେଖିବ ସବୁ ଠିକ ହେଇଯିବ।
ଆଜି ବହୁତ ଦିନ ପରେ ମାଙ୍କ ପାଖରୁ ଗାଳି ଶୁଣି ବହୁତ ଭଲ ଲାଗୁଛି ବାବା। ସେଇଟା ତ ମୋ ପାଇଁ ଆଶୀର୍ବାଦ। ତେବେ ତମେ କିନ୍ତୁ ଔଷଧ ଗୁଡ଼ା ଫୋପାଡ଼ି ଦେଇ ଜମା ବି ଠିକ୍ କରିନ। ଆଉ କିଛି ଦିନ ତ ଖାଇପାରିଥାନ୍ତ ଔଷଧ।
ମୁଁ ଠିକ ଅଛି।
ତମେ ଦେଖିବ, ମା ତମକୁ ଆଉ ଏକୁଟିଆ କୁଆଡ଼େ ବି ଛାଡ଼ିବେନି।
ଶ୍ୟାମା, ଏଇଟା କିଭଳିଆ କଥା? ତମେ ନିଖିଲକୁ କହୁଛ ଯେ ଔଷଧ ଗୁଡ଼ା ଖାଇ ପାରିଥାନ୍ତ, ସେ ବାହାରେ ଔଷଧ ଗୁଡ଼ା ଫୋପାଡ଼ି ଦେଇଛନ୍ତି, ତମର ସେଥିପାଇଁ କିଛି ଟେନସନ ନାହିଁ। ତମେ ଏତେ କାଜୁଆଲ କେମିତି ହେଇପାରୁଛ? ମୁଁ ଏଇଟା ଜମା ହେଲେ ବି ମାନି ପାରିବିନି। ତମେ ତ ଏମିତି ନୁହଁ। ସେପଟେ ମାଙ୍କ ପସନ୍ଦର ଚୁଡ଼ା ଉପମା ତିଆରି କଲି, ମା ସେଟା ନ ଖାଇକି ଚାଲିଗଲେ।
ମୁଁ ସୁଜାତାକୁ ଚୁଡ଼ା ଉପମା ଖୁଆଇଦେବି ବଡ଼ ବୋଉମା। ଆଉ ସାନ ବୋଉମା, ତମେ ଗୋଟେ କାମ କର, ତମ ମା ପାଖରେ ଯାଇ ଭଲ କରି କ୍ଷମା ମାଗିନିଅ।
ହଁ ବାବା, ଏଇଭଳି ହିଁ ସବୁକିଛି ଠିକ୍ ଭାବେ ଚାଲିବ ଯଦି ମାଙ୍କର ଏ ଅଭିମାନ ବି କିଛି ଦିନ ଭିତରେ ଭାଙ୍ଗିଯିବ।
ରାଧା, ଇସ୍, ଦେଖୁଛ କେମିତି ଭାବେ ଶୋଇଛି? ଆଁ, ବେଳ ଆସି 2 ଘଡ଼ି ହେଲାଣି। ରାଧା, ରାଧା, ଆରେ ଉଠ ଉଠ ରାଧା ଉଠ। ହେ ଭଗବାନ, ଦେଖୁଛ ଅବସ୍ଥା? ୟାକୁ ହିଁ କୁହନ୍ତି ଯାହା ବାହାଘର ତାର ହୋସ୍ ନାହିଁ, ସାଇ ପଡ଼ିଶାଙ୍କୁ ନିଦ ନାହିଁ। ଏଇ ଉଠ ନା, ଆରେ କେତେ ଶୋଇବ, ଉଠ ରାଧା, ଉଠ ନା, ଉଠ ରାଧା।
ଧେତ୍ ବାବା, ପୁଣି ସକାଳୁ ସକାଳୁ ଚିତ୍କାର, ରାଧା ରାଧା। କଣ ହେଇଛି? କଣ କିଛି ଗଣ୍ଡଗୋଳ ହେଇଗଲା ନା କଣ?
ହଁ ହଁ, ଗଣ୍ଡଗୋଳ ହେଇଛି। ତୁ ଜାଣିଛୁ, ଆଦି କହିଲେ କିଏ ସବୁ କୁଆଡେ ତାଙ୍କୁ ଠକି ଦେଇ ସବୁ ଦଲିଲ ପତ୍ର ହାତେଇ ନେଇଛନ୍ତି।
କଣ?
ହଁ।
ଆଦିଙ୍କୁ ଠକି ଦେଇ ଦଲିଲ ନେଇଯାଇଛନ୍ତି?
ହଁ।
ତା ମାନେଟା କଣ?
ଶୁଣନା ଶୁଣନା ମା, ମୁଁ ତ ପୁରା ମାନେ ଫାନେ କିଛି ବୁଝିପାରୁନି, ତେଣୁ ତ ତତେ ଡାକିଲି। ଟିକେ ଟିକେ ଆଦି ରୁମକୁ ଯାନା, ହୁଏତ ସିଏ ତତେ ସବୁ କିଛି କହିପାରିବେ। ରାଧା, ରାଧା, ମତେ ନା ଶ୍ୟାମାର ଚାଲିଚଳନ ଟିକେ ହେଲେ ବି ଭଲ ଲାଗୁନି, ଜମା ବି ନୁହେଁ। ସିଏ କିଛି ଗୋଟେ କରୁଛି, କିଛି ଗୋଟେ ଗଣ୍ଡଗୋଳ କିଛି ଗୋଟେ ହଉଛି ବୋଧେ। ମୁଁ ନା ଆଦିକୁ ସବୁ କିଛି କହିବାକୁ ଚାହେଁ, କିନ୍ତୁ କହିପାରିଲିନି କାଲି।
କଣ କହିବ ଆଣ୍ଟି?
ଆଦି, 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 ଏଠିକି ଆସ, ଏଠିକି ଆସ। ତମେ ଶୁଣ, ମୁଁ ତମକୁ ନା ଗୋଟେ ଘଟଣା କହୁଛି। ଆଜି ସକାଳ ବେଳେ ମୁଁ ବଗିଚାକୁ ଯାଇଥିଲି ଜାଣିଛ, ସେଠି ସେଇ ଯୋଉଠି ନିଖିଲର ରୁମ୍ ଅଛି, ମୁଁ ତା ତଳେ ବୁଲୁ ବୁଲୁ ଦେଖିଲି ନିଖିଲର ଠିକ ଝରକା ତଳେ ନା ଔଷଧ ପଡ଼ିଛି। ହଁ ମ, ନିଖିଲର ସବୁ ଔଷଧ ନିଖିଲ କୁଆଡ଼େ ଫୋପାଡ଼ି ଦେଇଛି, ଆଉ ଶ୍ୟାମା ସେଇଟା ଖେୟାଲ ବି କରିନି। ତମେ ଜାଣ ଆଦି, ସୁଜାତା ଦିଦି ଏଥିପାଇଁ ଶ୍ୟାମାକୁ ବହୁତ ଗାଳି ମନ୍ଦ କଲେ। ଶ୍ୟାମାର କିଛି ପ୍ରତିକ୍ରିୟା ନାହିଁ ସେଥିରେ। ତମେ ଭାବି ପାରୁଛ ଆଦି? ତମେ ଭାବି ରାଧା, ତୁ କହ ନା ରାଧା, ଆମେ ଶ୍ୟାମାକୁ କେତେ ବର୍ଷ ହେଲା ଜାଣିଛେ? ଶ୍ୟାମା ଏଭଳି ବିବେକହୀନ ଝିଅ? ଆଁ, ତୁ ଚିନ୍ତା କର, ନିଖିଲ ତା ଜୀବନ। ନିଖିଲ ଔଷଧ ଖାଉନି, ଶ୍ୟାମାର ସେଥିରେ କିଛି ବି ଯାଏ ଆସେନି। ଅନ୍ୟ ଦିନ ହେଇଥିଲେ ଶ୍ୟାମା ନିଖିଲ ଔଷଧ ଖାଉନି ବୋଲି କନ୍ଦାକଟା କରି ଆକାଶ ପତାଳ ଏକାଠି କରି କଣ ନାଇଁ କଣ କରିଦଉଥିଲା। ଶ୍ୟାମା ପୁଣି ଚୁପଚାପ ରହିଛି ଏ କଥା ଶୁଣି। ତୁ ଚିନ୍ତା କରିପାରୁଛୁ? ଆଁ, ସମ୍ଭବ ଏଇଟା?
ମା, ମୁଁ ବି ତ ସେଇ କଥା ଭାବୁଛି। ଯୋଉ ଝିଅଟା ସବୁ ସମୟରେ ସାନ ଭାଇଙ୍କୁ ନେଇ ଏତେ ଡ୍ରାମା କରୁଥାଏ, ସେ ପୁଣି ଆଜି ନିଖିଲ ଔଷଧ ଫୋପାଡ଼ି ଦେଇଛି ବୋଲି କୌଣସି ବି ପ୍ରତିକ୍ରିୟା କରୁନି।
ହଁ, ନା, ମୋର ନା ଶ୍ୟାମାର ସେଇ ନିର୍ବିକାର ମୁହଁ ଦେଖି ମୋର ବହୁତ ସନ୍ଦେହ ହଉଛି ଜାଣିଛୁ ରାଧା। ମୋର କେମିତି ଗୋଟେ ମନେ ହଉଛି ଯେ ଆଗକୁ ତମର ବାହାଘର, ସେ ଝିଅଟା ଯଦି କିଛି ଗଣ୍ଡଗୋଳ କରେ ତାହେଲେ।
ନିଖିଲ ଔଷଧ ଫୋପାଡ଼ି ଦେଇଛି, ତଥାପି ଶ୍ୟାମାର ଟେନସନ ନାହିଁ। କିଛି ନା କିଛି ସିକ୍ରେଟ ଗେମ୍ ଚାଲିଛି ୟାଙ୍କ ଭିତରେ। ସେମାନେ ଯେତେ ବି ଅସ୍ୱୀକାର କରନ୍ତୁ ନା କାହିଁକି, ମୁଁ ଜାଣିଛି ଗତକାଲି ଶ୍ୟାମା ହିଁ ସବିତା ଦେବୀ ହେଇକି ଆସିଥିଲା। କିଛି ତ ଖେଳ ଆରମ୍ଭ ହୋଇଛି।
ଆଦି, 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 କଣ ଭାବୁଛ ତମେ ଟିକେ ସେୟାର କରିବ ଆଦି?
ମୁଁ ଟିକେ ଆସୁଛି ଆଣ୍ଟି।
ଆଦି, ଆଦି ଶୁଣ, ଆଦି,
ଆଦି, ଆଦି,
ଆଦି।
ଦେଖିଲୁ, ତୁ ଦେଖିଲୁ ତ ରାଧା, ଆଦି କେମିତି ଟେନସନରେ ପଡ଼ିଗଲେ ସବୁ କଥା ଶୁଣି। ହେ ଠାକୁରେ, ହେ ଠାକୁରେ, ଆଉ କିଛି ଦିନ ପରେ ମୋ ଝିଅର ବାହାଘର। ଠାକୁରେ, ମୋ ଝିଅର ଜୀବନ ସହିତ ଏମିତି ଆଉ ଖେଳ ଖେଳନି ତମେ। ମୁଁ ମୋ ଝିଅର ବାହାଘରକୁ ନେଇ ଆଉ
ଏଇ ଦେଖ, ଏଇଟା ହେଲା କର୍ସର ଆଉ ଏଇଟା ଫୋଲ୍ଡର। ଡବଲ କ୍ଲିକ୍ କରିବ ମାନେ ଏଇଟା ଖୋଲିଯିବ।
ବାহ, ତମର ତ ସବୁ କିଛି ମନେ ଅଛି ଦେଖୁଛି। ତମେ ଜାଣିଛ, ତମେ ଆଗରୁ ବି ମତେ ଠିକ୍ ଏଇଭଳି ହିଁ ଶିଖଉଥିଲ।
ମୁଁ ଜାଣିଛି, ମୋର ସବୁ ମନେ ଅଛି।
ଏଇ ଶ୍ୟାମା,
ଇଏ କଣ ଆଦିତ୍ୟ ଭାଇ, ଆପଣ ଏମିତି ହଠାତ୍ କରି ପଶି ଆସିଲେ ଯେ?
ଚୁପଚାପ ଆଲମାରି ଚାବିଟା ମତେ ଦିଅ। ମୁଁ ଜାଣିଛି ଦଲିଲଟା ଆଲମାରି ଭିତରେ ହିଁ ଅଛି।
ଆଦିତ୍ୟ ଭାଇ, ଆପଣ ବାରମ୍ବାର କରି ଗୋଟେ କଥା କାହିଁକି କହୁଛନ୍ତି କୁହନ୍ତୁ ତ? ଆମେ ତ କାଲି ରାତିରୁ ହିଁ କହୁଛୁ ଯେ ଆମେ ଦଲିଲ ବିଷୟରେ କିଛି ବି ଜାଣିନୁ। ଓଲଟା ଆପଣଙ୍କ ପାଖରୁ ଏ ଘଟଣାଟା ଶୁଣିବା ପରଠାରୁ ମତେ ବି ଚିନ୍ତା ହଉଛି, ଯଦି ଆପଣ ଟଙ୍କାଟା ସୁଝି ନ ପାରିବେ ତାହେଲେ କଣ ହବ କୁହନ୍ତୁ ତ?
ଜମା ବି ମୋ ଧୈର୍ଯ୍ୟର ପରୀକ୍ଷା ନିଅନି। ଦଲିଲଟା ଚୁପଚାପ ଦିଅ।
ବିଶ୍ୱାସ କରନ୍ତୁ ଆଦିତ୍ୟ ଭାଇ, ସତ କହୁଛି, ଆମେ କିଛି ଜାଣିନୁ, କିଛି ବି ନାହିଁ। ଆପଣ ତ ତଥାପି ଦୟାକରି ଆମକୁ ଏ ଘରେ ରହିବାକୁ ଦେଇଛନ୍ତି। ଆପଣ ଥିବା ଯାଏଁ ଆମକୁ କେହି ବି ଏ ଘରୁ ବାହାର କରିପାରିବେନି। କିନ୍ତୁ ଯେଉଁମାନେ ଆପଣଙ୍କୁ ଠକି ଦେଇ ଏ ଘରର ଦଲିଲ ହାତେଇ ନେଇଛନ୍ତି, ସେମାନେ ତ ଚାହିଁଲେ ଆମକୁ ଏ ଘରୁ ବାହାର କରିଦେବେ। ସେତେବେଳେ ମୁଁ ଏ ଅସହାୟ ମଣିଷଙ୍କୁ ନେଇ କୁଆଡ଼େ ଯିବି କୁହନ୍ତୁ ତ ଆଦିତ୍ୟ ଭାଇ?
ଷ୍ଟପ୍ ଇଟ୍ ଶ୍ୟାମା, ଜମା ବି ଅଭିନୟ କରି ମୋ ଆଗରେ କଥା କହିବନି। ମୁଁ ତମ କଥା ବିଶ୍ୱାସ କରିବିନି। ଦଲିଲଟା ତମ ପାଖରେ ଅଛି, ମୁଁ ଜାଣିଛି 100% ସିଓର।
ଆଦିତ୍ୟ ଭାଇ, କହୁଛି ଯେ ତମେ କିନ୍ତୁ ମୋ ରୁମକୁ ଆସି ମୋ ସ୍ତ୍ରୀ ସହିତ ଖରାପ ବ୍ୟବହାର କରୁଛ। ମୁଁ ରାଗି ଯାଉଛି, ରାଗି ଯାଉଛି ମୁଁ।
ଶୁଣ, ତମେ ଶାନ୍ତ ହୁଅ ଏମିତି।
ବାପଲୋ, କି ଆକ୍ଟିଂ କରୁଛୁ ରେ ଭାଇ, ପୁଣି ରାଗି ଯାଉଛୁ। କିଏ ଶିଖେଇଛି ୟାକୁ ଏ ଆକ୍ଟିଂ?
ଦେଖ ଦେଖ,
ତମେ?
ଦେଖନ୍ତୁ ଆଦିତ୍ୟ ଭାଇ, ତାଙ୍କୁ କିଛି ବି କୁହନ୍ତୁନି। ସେ ଯଦି ସତ ସତିକା ପୁରା ଭଲ ହେଇଥାନ୍ତେ ତାହେଲେ ତ ନିଜ ଭଲ ମନ୍ଦ ବୁଝିପାରୁଥାନ୍ତେ। ସେ କଣ ଏମିତି ଔଷଧ ଗୁଡା ଝରକା ବାଟେ ଫୋପାଡ଼ି ଦେଇଥାନ୍ତେ? ତେଣୁ ଆପଣଙ୍କର ଯାହା କହିବା କଥା ମତେ କୁହନ୍ତୁ, ତାଙ୍କୁ କିଛି କୁହନ୍ତୁନି।
ଏ ଶୁଣ, ସେ ବାଜେ କଥା ମତେ ଜମା ଭଲ ଲାଗୁନି। ଚୁପଚାପ ଆଲମାରି ଚାବିଟା ମତେ ଦିଅ।
ଆଦିତ୍ୟ ଭାଇ, ଆପଣ କିନ୍ତୁ ଏଇଟା ଠିକ୍ କରୁନାହାନ୍ତି। ମୁଁ ଆପଣଙ୍କୁ ମୋ ଆଲମାରିର ଚାବି ଦେଇପାରିବିନି।
ଏବେ ତ ମୁଁ 100% ସିଓର, ଦଲିଲଟା ଏଇ ଆଲମାରି ଭିତରେ ହିଁ ଅଛି। ଭଲରେ ଭଲରେ ଚାବିଟା ଦିଅ ଶ୍ୟାମା, ନହେଲେ ମୁଁ ଏ ଆଲମାରିକୁ ଏବେ ଭାଙ୍ଗିଦେବି କହିଦଉଛି।
ଆଦିତ୍ୟ ଭାଇ, ଆପଣଙ୍କ ମୁଣ୍ଡଟା ଖରାପ ହେଇଯାଇଛି। ଦେଖନ୍ତୁ, ଏଇ ମୁହୂର୍ତ୍ତରେ ଆମ ଉପରେ ସନ୍ଦେହ ନ କରି ଯେଉଁମାନେ ଆପଣଙ୍କୁ ଠକି ଦଲିଲଟା ହାତେଇ ନେଇଛନ୍ତି, ଆପଣ ସେମାନଙ୍କୁ ଖୋଜି ବାହାର କରିବା ଉଚିତ। ଆଚ୍ଛା ଠିକ୍ ଅଛି, ଆପଣଙ୍କୁ ମୋ କଥା ବିଶ୍ୱାସ ହଉନି ସେଇଆ ତ? ରୁହନ୍ତୁ। ନିଅନ୍ତୁ, ଧରନ୍ତୁ।
ନା ଶ୍ୟାମା, ଏ ଚାବି ୟାଙ୍କୁ ତମେ ଦବନି। ଦେଲେ କିନ୍ତୁ ମୁଁ
କଣ କରିବୁ ତୁ? ହଁ,
କଣ କରିବି ମୁଁ? କଣ କରିବି ମୁଁ?
ଶୁଣ,
କଣ କରିବି? ମାରିଦେବି, ମାରିଦେବି ମୁଁ ଆଦିତ୍ୟ ଭାଇଙ୍କୁ ମାରିଦେବି।
ଆରେ କଣ କହୁଛ ତମେ?
ଛାଡ଼ିବିନି ମୁଁ ଆଦିତ୍ୟ ଭାଇଙ୍କୁ। କଣ ଭାବିଛନ୍ତି?
ଛାଡ଼ ଏଇଟା।
ମୋ ରୁମକୁ ଆସି ମୋ ସ୍ତ୍ରୀକୁ ଅପମାନ କରିବେ?
ସେ କିଛି କରିବେନି, କିଛି ନାହିଁ। ତମେ ଏଇଠି ବସ, ଚୁପ୍ ହେଇ ବସ, ଶାନ୍ତ ହେଇ ବସ ଏଇଠି।
ଛାଡ଼ିବିନି ମୁଁ, ଛାଡ଼ିବିନି ମୁଁ, ଛାଡ଼ିବିନି। ଆଦିତ୍ୟ ଭାଇଙ୍କୁ ମାରିଦେବି ମୁଁ,
ଛାଡ଼ ଏଇଟା। କଣ କରୁଛ କଣ ତମେ? ତମେ ଟିକେ ଶାନ୍ତ ହୁଅ।
ଶ୍ୟାମା, ତାକୁ ବୁଝ। ନନସେନ୍ସ। ଏମିତି ଯଦି ହବ ପୋଲିସ ହାତରେ ତାକୁ ଦେଇଦେବାକୁ ବାଧ୍ୟ ହେବି।
ନା ନା ଆଦିତ୍ୟ ଭାଇ, ଆପଣ ଏମିତି କଥା କୁହନ୍ତୁନି, ମୁଁ ବୁଝାଉଛି। ଦେଖ, ଏମିତି ହୁଅନ୍ତିନି, ଟିକେ ଶାନ୍ତ ହୁଅ, ମୁଣ୍ଡ ଗରମ କରନି।
ଛାଡ଼ିବିନି ମୁଁ, ଛାଡ଼ିବିନି।
ତମେ ଏମିତି ହୁଅ ନା। ଦେଲ ଚାବିଟା ମତେ ଦିଅ, ଦିଅ ମତେ ଦିଅ। ଟିକେ ଶାନ୍ତ ହେଇ ବସ। ନିଅନ୍ତୁ, ଧରନ୍ତୁ।
ଦଲିଲ ଆପଣ ଖୋଜି ପାଇବେନି ଆଦିତ୍ୟ ଭାଇ। ସେଇଟା ଆପଣଙ୍କ ମୃତ୍ୟୁର ଚାବିକାଠି, ଆଉ ସେଇଟା ମୁଁ ନିରାପଦ ସ୍ଥାନରେ ହିଁ ଲୁଚେଇ ରଖିଛି। ସେଇ ଦଲିଲ ଉପରେ କେବଳ ବସନ୍ତ ଚୌଧୁରୀଙ୍କର ଅଧିକାର ଅଛି ଆଉ ତାଙ୍କର ହିଁ ରହିବ। କ'ଣ ହେଲା ଆଦିତ୍ୟ ଭାଇ, ପାଇଲେନି କିଛି?
ଶ୍ୟାମା,
ମୁଁ ତ କହିଥିଲି ଆଦିତ୍ୟ ଭାଇ, କିଛି ପାଇବେନି ଆପଣ ମୋ ଆଲମାରି ଭିତରୁ। ଦେଖନ୍ତୁ ଆଦିତ୍ୟ ଭାଇ, ଆଗକୁ ଆପଣଙ୍କ ବାହାଘର, ଆଉ ଏ ସମୟରେ ଆପଣଙ୍କର ଅନ୍ୟ କିଛି ବିଷୟରେ ଭାବିବା ଉଚିତ ନୁହଁ। ହଁ, ମୁଁ ବୁଝିପାରୁଛି ଆପଣଙ୍କର ଦୁଶ୍ଚିନ୍ତାଟା। ଏତେ ଗୁଡ଼ିଏ ଟଙ୍କା ଆପଣ ଯଦି ଯୋଗାଡ଼ ନ କରିପାରନ୍ତି ସେତେବେଳେ କ'ଣ ହବ? ତା ବୋଲି ତ ଆପଣଙ୍କର ବାହାଘରଟା ଅଟକି ପାରିବନି ନା। ଦେଖନ୍ତୁ, ଘରର ସମସ୍ତେ କିନ୍ତୁ ଆପଣଙ୍କ ବାହାଘର ପାଇଁ ବହୁତ ମଜା କରୁଛନ୍ତି, ଆଉ ଆପଣ ଯଦି ଏବେ ଏମିତି ହେବେ ତାହେଲେ କେମିତି ହବ କୁହନ୍ତୁ ତ?
ଏଇଠି ତମେ କ'ଣ ମତେ ବୋକା ଭାବୁଛ? ମୋ ବାହାଘର ଆଉ ତମେ ମାନେ ସେଲିବ୍ରେଟ କରିବ? ତମକୁ ମୁଁ ବିଶ୍ୱାସ କରୁନି ଶ୍ୟାମା। ତମମାନେ ମୋ ଆଗରେ ବହୁତ ଭଲ ବ୍ୟବହାର କରୁଛ ଆଉ ପଛପଟୁ ଛୁରୀ ଭୁସି ଦବ, ତାପରେ ମଜାଟାକୁ ଭାଗ ବାଣ୍ଟି କରି ନବ।
ଦେଖନ୍ତୁ ଆଦିତ୍ୟ ଭାଇ, ଆପଣଙ୍କ ବାହାଘର ପାଇଁ କିନ୍ତୁ ସବୁଠୁ ବେଶୀ ଚେଷ୍ଟା ମୁଁ କରୁଛି, କାରଣ ମୁଁ ଚାହେଁ ଯେ ଘରେ ସମସ୍ତେ ଶାନ୍ତିରେ ରୁହନ୍ତୁ। ଆଉ ଏତେ କିଛି ଦେଖିବା ପରେ ବି ଆପଣ ମତେ ଏଇଆ ଭାବୁଛନ୍ତି କୁହନ୍ତୁ ତ?
ଏଇଠି ତମ ଭିତରଟା ନା ମୁଁ ବହୁତ ଭଲ କି ଦେଖିପାରୁଛି। ମୋ ପ୍ରତି ଘୃଣାର ନିଆଁଟା ଦାଉ ଦାଉ ହେଇକିନା ଜଳୁଛି ତମ ଭିତରେ।